ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଟକଣାଠାରେ ବାନାମ୍ବର ସେତୁ ପାଇଁ କଟକ ପାରାଦୀପ ରାସ୍ତା ରୋକ କରାଯାଇଥିଲା। ଶଙ୍କେଶ୍ୱରଠାରେ ସେତୁ ନ କରାଯାଇ ବାନାମ୍ବର ନିକଟରେ ସେତୁ କରାଗଲେ ବାସିନ୍ଦାମାନେ ଉପକୃତ ହେବେ ବୋଲି ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏ ଖବର ପାଇ ଜଗତସିଂହପୁର ଜିଲ୍ଲାର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ତାଙ୍କ ସହିତ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ଜେନା ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଥିଲେ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଗୋଟିଏ ସପ୍ତାହ ମଧ୍ୟରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ରାସ୍ତା ରୋକରେ କନିମ୍ବଳ ସରପଞ୍ଚ ବେଦଦ୍ୟୁତି ପୃଷ୍ଟି, ତରଜଙ୍ଗ ସରପଞ୍ଚ ବସନ୍ତ ସେଠୀ, ପୂର୍ବତନ ବିଧାୟକ ବିଜେପି ପ୍ରାର୍ଥୀ ରମାକାନ୍ତ ଭୋଇ ସହିତ ପ୍ରକାଶ ଜେନା ପ୍ରମୁଖ ଆନ୍ଦୋଳନକାରୀମାନେ ପ୍ରକାଶ କରି କହିଛନ୍ତି ଯେ ଏକ ସପ୍ତାହ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ କରାନଗଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ନାଇଁ, ନିଶ୍ଚିତ ରୂପେ ଯେହେତୁ ଦିଦିଟା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଆମେ ତ ତାଙ୍କୁ ସ୍ୱାଗତ କରିବୁ ଏବଂ ଧନ୍ୟବାଦ ଦେବୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦାବି ପାଇଁ ଦୀର୍ଘ 15 ବର୍ଷ କାଳ ଆମେ ଲଢ଼ି ଆସିଥିଲୁ, ତାର ସେ ଦାବି କାହିଁ ଆଜି ପାଇଁ ପର୍ଯ୍ୟନ୍ତ ପୂରଣ ହେଲା ନାହିଁ? ପରଦିନ ଆମେ ଗୋଟେ ପ୍ରେସମିଟ୍ କଲୁ। ପ୍ରେସମିଟ୍ କରିକିରି ମଧ୍ୟ ସରକାରକୁ ଜଣେଇଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ସୂଚନା ବି ଦେଲୁ ଯେ ଆମ ଦାବିଟାକୁ ଆପଣମାନେ ପୂରଣ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଜନଶକ୍ତି ପାର୍ଟି ତରଫରୁ ପୋଷ୍ଟକାର୍ଡ ଅଭିଯାନ କରାଯାଇଛି। କରୋନା ସମୟରେ ବନ୍ୟା ପରେ ହୁ ହୁ ହୋଇ ପରିବା ଦର ବୃଦ୍ଧି ସାଙ୍ଗକୁ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଗରିବ ଚାଷୀ ମୂଲିଆ ପାଇଁ ବଡ଼ ସମସ୍ୟା ହୋଇଛି। ଏନେଇ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ଆଇନଜୀବୀ ପ୍ରଦୀପ ଦାସ ଚତୁର୍ଥ ଦିନରେ ପୋଷ୍ଟକାର୍ଡ ଅଭିଯାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ ଅଭିଯାନ ଚଳାଇଛନ୍ତି। ଏପରିକି ଏକ ସପ୍ତାହ ଧରି ପୋଷ୍ଟକାର୍ଡ ଅଭିଯାନ କରାଯାଇ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି।
ଆମର ଗୋଟେ ପୋଷ୍ଟକାର୍ଡ଼ ଅଭିଯାନ ଚାଲିଛି। ଆଜି ପଞ୍ଚମ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ। ତାର କାରଣ ହେଉଛି, କରୋନା ମହାମାରୀ ସମୟରେ ଅହେତୁକ ଭାବେ ଯେଉଁ ପ୍ରକାର ପିଆଜ, ଆଳୁ, ତେଲ ଲୋକମାନଙ୍କର ବଢ଼ିଯାଇଛି, ଚାରିଗୁଣ ତିନି ଗୁଣ, ଲୋକମାନେ ଖାଇବାକୁ ଅସୁବିଧା ପାଉଛନ୍ତି ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ବିରୁଦ୍ଧରେ, ଏଇ ଦୁଇଟା ଦାବି ବିରୁଦ୍ଧରେ ଆମେ ସମଗ୍ର 30ଟା ଜିଲ୍ଲାରେ ଏ ଅଭିଯାନ ଆରମ୍ଭ କରିଛୁ। ଆଜି ପଞ୍ଚମ ଦିନ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଆଜି ଚଲେଇଛୁ। ଆମେ ଯାଜପୁର ଜିଲ୍ଲାରୁ ଫେରି ବର୍ତ୍ତମାନ ମାହାଙ୍ଗାରେ ଅଛୁ।
ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁଭଳି ରକମ ହୁ ହୁ ହେଇ ଦର ବଢ଼ୁଛି, ମହାମାରୀ ପରେ ଲୋକମାନେ, ବନ୍ୟା ପରେ ଲୋକମାନଙ୍କର ଅବସ୍ଥା ଭଲ ନାହିଁ, ବିଦ୍ୟୁତ ଶୁଳ୍କ ବଢ଼ୁଛି। ଏହା ପାଇଁ ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମେ ଦୃଢ଼ ପ୍ରତିବାଦ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ।
ବିଞ୍ଝାରପୁର ବ୍ଲକରେ ଦୁର୍ନୀତି ମହାଦୁର୍ନୀତିର ରୂପ ନେଇଥିବା ବେଳେ ଏହାର ଏକ ଫର୍ଦ୍ଦର ପର୍ଦ୍ଦାଫାଶ କରିଛନ୍ତି ବାଙ୍ଗରା ପଞ୍ଚାୟତର ବାଙ୍ଗରା ଗ୍ରାମର ଗ୍ରାମବାସୀ। ବାଙ୍ଗରା ଉଚ୍ଚ ପ୍ରାଥମିକ ଖେଳପଡ଼ିଆ ଓ ବିଶ୍ୱାଳ ସାହି ଖେଳପଡ଼ିଆର ଉନ୍ନତିକରଣ ନାମରେ ମିଥ୍ୟା ବିଲ୍ କରି 5 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଦର୍ଶାଇ ଯାଜପୁର ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି ଏ ଗ୍ରାମର ଅଜୟ ସାମଲ, ମହେଶ୍ୱର ବେହେରା, ସର୍ବେଶ୍ୱର ଦାସ, ଜ୍ଞାନରଞ୍ଜନ ବେହୁରୀ ଆଦି ଅନେକ ଗ୍ରାମବାସୀ। ଜିଲ୍ଲାପାଳ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନ ନେଲେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବେ ବୋଲି ପ୍ରକାଶ କରିଛନ୍ତି ପୂର୍ବତନ ସମିତି ସଭ୍ୟ ଜ୍ଞାନରଞ୍ଜନ ଜେନା। 72 ଡିସିମିଲି ଜମି ଉପରେ ନିର୍ମିତ ବାଙ୍ଗରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଏକ ଉଚ୍ଚ ବିଦ୍ୟାଳୟ ଓ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ମାତ୍ର ବିଦ୍ୟାଳୟର ପରିସର ଭିତରେ ବା ବାହାରେ କୌଣସି ଖେଳ ପଡ଼ିଆ ନଥିବା ପ୍ରକାଶ କରିଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱପ୍ନା ନାୟକ। ବାଙ୍ଗରା ପଞ୍ଚାୟତର ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ମନ୍ତବ୍ୟ ଦେବାକୁ ମନା କରିଥିଲେ। ଏ ଦୁର୍ନୀତିକୁ ଯାଜପୁର ଜିଲ୍ଲାପାଳ କିପରି ତଦନ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୁଁ ସତ କଥା କହିବାକୁ ଯାଉଛି। ଏଇ ଦୁଇଟି ଖେଳିଆ, ମୁଁ ବାଲ୍ୟଠାରୁ ଏଇ ସ୍କୁଲର ଷ୍ଟୁଡେଣ୍ଟ ଏବଂ ମୋର ବି ଏଇ ସ୍କୁଲରେ ମୁଁ ମାନେ ଛାତ୍ରମାନଙ୍କୁ ବି ଶିକ୍ଷା ଦେଇଛି। ଏପରି କେଉଁ ଖେଳ ପଡ଼ିଆ ସ୍କୁଲ ଏଠି ସ୍କୁଲରେ ନାହିଁ କି ଯେଉଁ ଆହୁରି ଗୋଟେ ଶୁଣିବାକୁ ପାଉଛି, ବିଶ୍ୱାସ ସାହିରେ ଗୋଟେ ଖେଳ ପଡ଼ିଆ କେଉଁଠି ସାଙ୍କସନ୍ ହେଇଛି, ସେଠି ବି କେଉଁଠି ଖେଳ ପଡ଼ିଆ ନାହିଁ। ଇଏ କେବଳ କାଗଜ କଲମରେ ସେମାନେ ରାଜନୀତି ଲୋକମାନେ, କିଛି ଗାଁର ଟାଉଟରମାନେ ତାକୁ ହଡ଼ପ କରିଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରୁଛି, ଏହାର ବିଧିବଦ୍ଧ ତଦନ୍ତ ହେଲେ ଆମ ଗ୍ରାମବାସୀମାନେ ଉପକୃତ ହେବୁ।
ଅତି ବିଡ଼ମ୍ବନାର ବିଷୟ, ଯେତେବେଳେ କରୋନା ମହାମାରୀ ସମଗ୍ର ରାଜ୍ୟକୁ ଦେଶକୁ ଘାରିଛି, ସେତେବେଳେ ପ୍ରବାସୀ ଓଡ଼ିଆ ପୁଅମାନେ ବାହାର ରାଜ୍ୟ ଛାଡ଼ି ଗାଁ ଭିଟାମାଟିକୁ ଫେରିଛନ୍ତି। ସେତେବେଳେ କାମଧନ୍ଦା ନ ପାଇ ଭୋକ ଉପାସରେ ପଡ଼ି ରହିଛନ୍ତି। ସେହି ସମୟରେ ଆମ ପଞ୍ଚାୟତରେ NREGS କାମ ବାବଦକୁ ଆସିଥିବା ଅର୍ଥକୁ ମିଥ୍ୟା ରେକର୍ଡ଼ ପ୍ରସ୍ତୁତ କରି ବାଙ୍ଗରା ନୋଡ଼ାଲ ସ୍କୁଲ ପଡ଼ିଆ ନାମରେ 1,42,000 ଟଙ୍କା କେତେଜଣ ମୁନାଫା ସରକାରୀ କର୍ମଚାରୀ ଏବଂ ରାଜନୈତିକ ଗୋଷ୍ଠୀ ଉଠାଣ କରିଛନ୍ତି। ଏବଂ ବାଙ୍ଗରା ନୋଡ଼ାଲ ସ୍କୁଲର ସରକାରୀଭୁକ୍ତ କିମ୍ବା କୌଣସି ବେସରକାରୀ ଭାବରେ କୌଣସି ପଡ଼ିଆ ନାହିଁ, କିନ୍ତୁ ତାକୁ ପଡ଼ିଆ ଉଲ୍ଲେଖ କରାଯାଇ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ପଞ୍ଚାୟତର GRS, PO, sarpanch ଏବଂ ଉଚ୍ଚ କର୍ମଚାରୀ, ବ୍ଲକ ସ୍ତରୀୟ ଉଚ୍ଚ ପଦାଧିକାରୀ, ସେମାନେ ସମସ୍ତେ ମିଳିଭଗତ ନୀତିରେ ଏହି ପଞ୍ଚାୟତ ଅର୍ଥକୁ ହଡ଼ପ କରାଯାଇଛି। ସେହିଭଳି ଭାବରେ ବାଙ୍ଗରା ପଞ୍ଚାୟତର ବିଶ୍ୱାଳ ସାହି ନାମରେ ଏକ କୌଣସି ପଡ଼ିଆ ନାହିଁ କିମ୍ବା ସରକାରୀ ସ୍ତରରେ ଉଲ୍ଲେଖ ନାହିଁ କୌଣସି ପଡ଼ିଆ। ସେଠି ମଧ୍ୟ ପଡ଼ିଆ ଉଲ୍ଲେଖ କରି ତାକୁ ମଧ୍ୟ 3,08,000 ଟଙ୍କା ହଡ଼ପ କରାଯାଇଛି। ତେଣୁକରି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରିଛୁ।
ଆମ ଗାଁରେ ଏଇ ଯେଉଁ ଖେଳ ପଡ଼ିଆ ଦୁଇଟା ଚୋରି ହେଇଛି ବୋଲି ଯେଉଁ ଅଭିଯୋଗ ହେଇଛି, ସେଥିରେ ସେଇ ନାମରେ ଯେଉଁ ବାଙ୍ଗରା UP school ଖେଳ ପଡ଼ିଆର ଉନ୍ନତିକରଣ ଏବଂ ବିଶ୍ୱାଳ ସାହି ଖେଳ ପଡ଼ିଆ ଉନ୍ନତିକରଣ, ଏ ଦୁଇଟା ଜାଗାରେ ଖେଳ ପଡ଼ିଆ ଆଦୌ ନାହିଁ। ଏ ନାଁରେ ଖେଳ ପଡ଼ିଆ ଏଠି ଆଦୌ ନାହିଁ। ଏ କରୋନା ସମୟରେ ଲୋକ ଏଠି କାମ ପାଉନାହାନ୍ତି। ଇଏ ଭଳିଆ ମାନେ ଲୋକଙ୍କୁ କାମ ଦେବା ବଦଳରେ କେମିତି ଅସାଧୁ ମେଣ୍ଟ କରିକି ପଇସା ସବୁ ଫଲ୍ସ କରିକି ଖାଇଛନ୍ତି।
ବାଲିପାଟଣା ଥାନା ଜାହାଙ୍ଗୀରପାଟଣା ଗ୍ରାମରେ ଏସ୍ଟିଏଫ୍ ଟିମ୍ର ଚଢ଼ାଉ। ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କରିଛି ଏସ୍ଟିଏଫ୍ ଟିମ୍। ଏହାସହ ନକଲି ଜର୍ଦ୍ଦା କାରବାର ଅଭିଯୋଗରେ ଜାହାଙ୍ଗୀରଙ୍କର ପାଟଣା ଗ୍ରାମର ଲକ୍ଷ୍ମୀଧର ସାହୁଙ୍କୁ ଗିରଫ କରିଛି ଏସ୍ଟିଏଫ୍। କୌଣସି ସୂତ୍ରରୁ ଏସ୍ଟିଏଫ୍ ଡିଏସ୍ପି ପ୍ରବୀଣ ତ୍ରିପାଠୀଙ୍କର ଏକ ଟିମ୍ ଜାହାଙ୍ଗୀର ପାଟଣା ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଲକ୍ଷ୍ମୀଧରଙ୍କ ଘରୁ ଲକ୍ଷାଧିକ ଟଙ୍କାର ଜର୍ଦ୍ଦା, ଗୁଟଖା ଜବତ ହୋଇଥିଲା। ଏନେଇ ପୋଲିସ ଲକ୍ଷ୍ମୀଧରଙ୍କୁ ଗିରଫ କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।